ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଗୋଟେ ନୂଆ ରେସିପି, ଯାହାର ନାଁ ହେଲା କି ଗାଜର ହାଲୁଆ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ନୂଆ ରେସିପିଟି ଆପଣମାନଙ୍କୁ ନୂଆ ସ୍ୱାଦ ଆଣିଦେବ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆପଣମାନଙ୍କ ସାଙ୍ଗ ସହିତ ଏ ରେସିପିଟି ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗାଜର ହାଲୁଆ। ଆଜିର ଗାଜର ହାଲୁଆ ବନାଇବା ପାଇଁ ଆମକୁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ଏଥିପାଇଁ ଆମେ ନେଇଛେ ଘିଅ, କ୍ଷୀର, ଚିନି, ଗାଜର, ସ୍ୱାଦ ଅନୁସାରେ ଲୁଣ, କାଜୁ, ଗୋଲମରିଚ, 2ଟା ଅଳେଇଚ, ତେଜପତ୍ର, ଖଣ୍ଡେ ଡାଲଚିନି। ପ୍ରଥମେ ଆମେ ରଖିଥିବା ଗାଜରକୁ ଭଲ ଭାବରେ ଧୋଇ ନେବା। ଗାଜର ଉପର ଚୋପାଟିକି ଭଲ ଭାବରେ ବାହାର କରିନେବା। ଭଲ ଭାବରେ ଗାଜର ଚୋପାଟିକୁ ବାହାର କରିନେବା। ତାପରେ ଭେଜିଟେବୁଲ କଟର ସାହାଯ୍ୟରେ କୋରି ନେବା। ପ୍ରସ୍ତୁତ ହୋଇଗଲା ଆମର ଗାଜର ହାଲୁଆ ପାଇଁ ଗାଜର କୋରା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ କଡ଼େଇଟିଏ ବସାଇବା। କଡ଼େଇ ଗରମ ଆସିଲେ ଘିଅ ପକାଇବା। ଘିଅ ଗରମ ହେଇ ଆସିଲେ ତେଜପତ୍ର ପକାଇବା, ଗୋଲମରିଚ ପକାଇବା, ଅଳେଇଚ ପକାଇବା, ଡାଲଚିନି ପକାଇବା। ତାକୁ ଟିକେ ଘାଣ୍ଟି ଦେବା। ରଖିଥିବା କାଜୁକୁ ଦେଇଦେବା। କାଜୁ ଆମର ଲାଲ ହେଇ ଆସିଲେ ରଖିଥିବା ଗାଜରକୁ ପକାଇଦେବା। ତାକୁ ଟିକେ ଏପଟ ସେପଟ ନେଉଟେଇ ଦେବା। ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ସିଝିବାକୁ ଟିକେ ଛାଡ଼ିଦେବା। ଘୋଡ଼େଇ ନେବା। ଗାଜର ଆମର ଅଳ୍ପ ସିଝି ଆସିଲାଣି, ତାକୁ କ୍ଷୀର ପକାଇଦେବା। ସ୍ୱାଦ ଅନୁସାରେ ତାକୁ ଲୁଣ ଟିକେ ଦେଇଦେବା। ଆପଣମାନେ କମ୍ ଚିନି ଖାଉଥିଲେ କମ୍ ଚିନି ଦେବେ, ଅଧିକ ଚିନି ଖାଉଥିଲେ ଅଧିକ ଚିନି ଦେବେ। ମୁଁ ଏତିକି ଚିନି ଦେଇଛି। ତାକୁ ଟିକେ ଘୋଡ଼େଇ ନେବା। ଘୋଡ଼ଣୀଟିକୁ କାଢ଼ି ଚେକ୍ କରିନେବା ଆମ ଗାଜର ହାଲୁଆ ହେଲା କି ନାହିଁ। ପ୍ରସ୍ତୁତ ହେଇଗଲା ଆମର ଗାଜର ହାଲୁଆ। ତାକୁ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ପ୍ରସ୍ତୁତ ହୋଇଗଲା ଆମର ଗାଜର ହାଲୁଆ। ଆମର ଏହି ଗାଜର ହାଲୁଆଟି ବହୁତ ସ୍ୱାଦିଷ୍ଟ ବନିଛି। ତେବେ ନିଶ୍ଚୟ ଏହି ଗାଜର ହାଲୁଆଟି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଆଗକୁ ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ରହୁଛି, ନମସ୍କାର।